ବିପ୍ରାଂଶ, କାହିଁ ବସୁଛୁ? ଉଠୁ, ମିଶ୍ରି ପାଣି ପିଇକି ଯିବା।
ଚାଲ।
ସକାଳୁ ସକାଳୁ ଦେଖୁଛୁ ତ ମାମା କେତେ ସାରା ଦେଇଛି ଖାଇବା।
କେତେ ସାରା ଦେଇଛି କ'ଣ? ରାତିରୁ ସବୁ ଥୁଆ ହେଇଛି ନା ପଡ଼ିକି ପାଣିରେ।
ଆରେ ମାମା, ଏତେ ସାରା ମୋ ମଣିଷ ନା ତୁ ଭାବିଲୁ ତୋ ପେଟ।
ସବୁବେଳେ କେମିତି ଖାଉଛ, ମଣିଷ ନୁହଁ ଯଦି?
ଏକାଥରେ ଆଜି ସବୁ ହେଇଗଲା ନା। ସେତେବେଳେ କ'ଣ ଜିମ୍ ଥିଲାବେଳେ ହଁ ଜଣା ପଡ଼ିବନି, ଗୋଟେ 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 ଖାଇକି ଯିବାକୁ ପଡ଼ିବ। ଆଜି ସବୁ ଏକାଥରେ ହେଲା ବେଳକୁ
ମତେ ସେୟା କହିଲନି।
ମତେ ନିଦ ଲାଗିଲାଣି।
ମତେ କହିଥାନ୍ତ କି ରବିବାର ପକେଇବନି, ମୁଁ ରବିବାର ପକେଇ ନଥାନ୍ତି।
ନାଇଁ, ପିଆ ନା। ଏଇଟା ହେଲା ଜିରା ପାଣି।
ଜିରା ପାଣି।
ତମକୁ ଦରକାର ନାହିଁ। ଆରେ, ତମକୁ ଦରକାର ନାହିଁ। ତମେ କୁନି ପିଲାଟା, କଣ ପିଇବ?
ମାନେ ଏଇଟା ହେଲ୍ଦି ନା ଅନହେଲ୍ଦି?
ହୁଁ।
ହେଲ୍ଦି ତାହେଲେ ମତେ ଦିଅ।
ବଡିରେ ଯାହା ବଡିରେ ଯାହା ସବୁ
ପିଇବି।
ଗାଗୋ ଜିନିଷ ଥିବ।
ଗାଗୋ ଜିନିଷ ସବୁ ଡିଟକ୍ସ ହେଇଯିବ, କ୍ଲିନ୍, ପୁରା ସବୁ କ୍ଲିନ୍ ହେଇଯିବ ବଡି। ଆମ ଡ୍ରେସ୍ରେ କେମିତି ମଇଳା ହେଲେ, ଆମ ଡ୍ରେସ୍ କେମିତି ମଇଳା ହେଲେ ଆମେ ମେସିନ୍ରେ ପକେଇକି ସଫା କରୁଛେ, ତାପରେ କ୍ଲିନ୍ ହେଇଯାଉଛି। ଆମ ବଡି ସେମିତି ଭିତରୁ ପୁରା ସବୁ ଯାହା ଥିବ ଅଳିଆ ସବୁ କ୍ଲିନ୍, ପୁରା କ୍ଲିନ୍। ଏଇଟା ହେଲା ନାଣ୍ଡି ବଗୁଲି।
ମିଶ୍ରି ପାଣି।
ମିଶ୍ରି ପାଣି।
ମତେ ବି ଟିକେ ଦିଅ।
ହଁ, ଏଇଟା ତମେ ପିଇପାରିବ।
ସେ ଅନେଇଛି, ତମର ଥୁଆ ହେଇଛି।
ତମ ପାଇଁ ବି ପଡ଼ିଛି, ତମର ବି ଥୁଆ ହେଇଛି। ତମେ ଟେନସନ୍ ଜମା ନିଅନି। ପୁରା ମାମା ପେଟ ଫୁଲ କରିଦେଲା। ଆଉ କ'ଣ ଖାଇବ ମାମା? ଏ ଖାଇଲ ବା, ପିଇଲ ବା, ଆଉ କ'ଣ ଖାଇବ? ତାପରେ ଆହୁରି ବହୁତ ସାରା ଅଛି।
ଦେଖିଆ।
ଏଇଟା ଖିସମିସ୍। ମାମା, ପାଣିଟା ପିଇ ଦେଇଛ ନା?
ହଁ।
ଖାଇବନି ଖିସମିସ୍?
ହଁ।
ଆଲମଣ୍ଡଟା ଗୁଡୁନୁ, ଆଲମଣ୍ଡଟା ଗୁଡୁନୁ ଖାଇନି। ଆଉ ଏଇଟା ହେଲା ଅଞ୍ଜିର।
ଅଞ୍ଜିର, ହଁ, ଅଞ୍ଜିର।
ଏଇ।
କ'ଣଟା?
ମୁଁ ଭାବିଲି ଗୁଡୁନ ପଡ଼ିଯିବ।
ଗୁଡୁନୁ ନେ ଡୁଡୁନୁ।
ଏଇଟା କ'ଣ?
ଏଇଟା ହେଲା ଖଜରା, ଖଜରା।
କ୍ଷୀର।
ପୁରା ଡ୍ରାଏ, ପୁରା ଡ୍ରାଏ ବାଲା, ଆଉ କ୍ଷୀରରେ ପଡ଼ିଛି।
ମସ୍ତ ନା?
ଆଙ୍ଗା ବହୁତ ବଢ଼ିଆ। ଖାଇକି ଆମେ ଯିବୁ ଏବେ ବରା ତରକାରୀ ଆଣିବାକୁ, ଡୁଡୁନ କହିଛି ସକାଳୁ।
ବରା ତରକାରୀ।
ଗୁଡୁ।
ସେଇପଟୁ ଉଠେଇକି।
ହୁଁ, ଗୁଡୁ ହେଲୁ ହେଲୁ। ଗୁଡୁ।
ୟେସ୍।
ଅଞ୍ଜିରୁ ବହୁତ ସାରା ମଇଳା ବାହାରୁଛି। ଦେଖନ୍ତୁ, ତା ପାଣି ଧୁଆ ହେଇକି ପଡ଼ିଥିଲା, ତାପରେ ବି।
ଏ କଲର ଦିଆଉଥିବ, କଲର ଗୁଡ଼ା, କଲର ଗୁଡ଼ା।
କଲର ନା।
ମାନେ ସେଇଟା ଏମିତି ଶୁଖି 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 ଏମିତି ହଉଛି ନା। ପାଣିଟା ପିଇ ଦିଅ, କାଇଁ ପକେଇବା?
ମଇଳା ହେଇଛି, ପାଣିଟା ପିନ୍ଧି ମଇଳା ହେଇଛି।
ମୁଁ ଫୋପାଡ଼ିକି ଆସୁଛି।
ଏଠି। ଗୁଡୁ, ତମ ଆଲମଣ୍ଡ ନିଅ।
ଆଉଛି।
ହୁଁ।
ଅଛି ଗଲି।
ଅଛି ଗଲି। ଜଲ୍ଦି ଖାଅ।
ମୁଁ ଯିବା କରୁଛି।
ଦହିବରା ସରିଯିବ। ମାମା, ଆଲମଣ୍ଡ ନିଅ।
କୋଉଠୁ ଆଣିବ ଦହିବରାଟା?
ଏଇଠୁ ଆଣିବି, ସାମନ୍ତରାପୁର।
ସାମନ୍ତରାପୁର ନା ଯୋଉ ନୂଆ ଗାଁ?
ଯୋଉଠୁ କହିବୁ।
ଯୋଉ ସେ ଭାଇ ଯୋଉ ବିକୁଛନ୍ତି।
ନୂଆ ଗାଁ।
ହୁଁ, ଯଦି ଥିବେ।
ହୁଁ, ସେ ରହୁଛନ୍ତି, ସେ ସେଇପଟେ ବା, ମୁଁ ଦେଖା ହେଲି।
କାମ ଫାମ ହେଇଗଲାଙ୍କୁ କିଏ କୋଉଠି ଅଛନ୍ତି ଜଣାପଡ଼ୁନି।
କିନ୍ତୁ ମାମା, ତୁ ବହୁତ ସୁନ୍ଦର ଲାଗୁଛୁ।
ଶୋଇକି ଉଠିକି ପାଗଳ ଭଳିଆ ହିଁ ଦେଖାଯାଉଛି।
ଏଇଟା ଅରିଜିନାଲ ରୂପ ଗୋଟେ ପୁରା।
ମୁଁ ସବୁବେଳେ ଅରିଜିନାଲରେ ହିଁ ଥାଏ।
ଗୋଟେ ପୁରା।
ମେକଅପ୍ ଥୋପିକି ନଥାଏ ମୁଁ।
ହୁଁ, ଠିକ। ଆମେ ଏବେ ମେକଅପ୍ ଲଗାଇବୁ।
କୋଉ ବର୍ଷ କାହାର ବାହାଘର ହବ, ମୁଁ ମେକଅପ୍ ହେବି।
ଖାଲି ଦୂର, ଯଦି ଦୂରରେ ବାହାଘର ଥିବ, ସେତେବେଳେ ଯାହା ଲିପଷ୍ଟିକ୍, କାଜଲ ଏତିକି ଲଗେଇଦବ, ବାସ୍।
ସୋନିଆ ବାହାରକୁ।
ସେ ଲିପଷ୍ଟିକ୍, କାଜଲ ହେଇଗଲା।
ସୋନିଆ ବାହାଘରକୁ ଆଉ ସେଇ ମାଙ୍କେଡ଼ି ବାହାଘରକୁ ଆଉ 2 ମନ୍ଥସ୍।
ସିଏ ଦବ ଲିପଷ୍ଟିକ୍ ହେରିକା।
ମାମାକୁ।
ନା।
ହୁଁ।
ମାଙ୍କେଡ଼ି ତା ପଚାରିଲୁ, ଦହିବରା ଖାଇବ?
ପଚାରୁଛି।
ହୁଁ, ନେ ଆଉ ନେ ମାମା।
ସେ ଖାଇବ, ଖାଇବ, ପଚାରିବି କଣ ଯେ ଖାଇବ।
ଖାଇବ।
ଆଉ କଣ ଖାଲି ତମ ପୁଅ ଖାଇବ ନା କଣ?
ସେ ମରଣ ଉଠି ନଥିବ। ପଚାରିଲୁ। ମୋ ତଣ୍ଟିଟା ଟିକେ ଖରାପ ହେଇଯାଇଛି, ସେଥିପାଇଁ କିଛି କହିପାରୁନି। ମେଡ଼ିସିନଟା ଖାଇଛି ନା, ଆଉ ଗୋଟେ ଖାଇଦେବା ଆଉ ଟିକେ ପରେ।
ଏଇଟା।
କାଲି କଲେଜ ଯିବ ବୋଲି ଜଲ୍ଦି ଉଠି ଯାଇଥିଲା।
ନେ।
ଆଜି ନାହିଁ ନା କଲେଜ, ରବିବାରେ।
ଆଜି ମରିଯାଇଥିବ।
11ଟାରେ ଉଠିବ।
ଦହିବରା ଶେଷ।
ମାମୁଙ୍କୁ ଫୋନ୍ କରିକି ଏଇନା କହିବି ଯେ କାହିଁକି ସେ ଏପର୍ଯ୍ୟନ୍ତ ଶୋଇଛି ନା, ଭଲ କି ଶୁଣିବ।
ୟମ୍ମି।
ହୁଁ, ବହୁତ ୟମି।
ଏଇଟା ଦହିଟା ପିଇଦବ।
ମୁଁ ଦହି ନୁହଁ, କ୍ଷୀର।
କ୍ଷୀର ହଉ। ଶେଷ। ସବୁ ଖତମ। କହୁଥିଲୁ ମୁଁ ଖାଇପାରିବିନି, କିନ୍ତୁ ଖାଇଦେଲ। ଖାଇସାରିଲେ ଟେଙ୍ଗେ ଟେଙ୍ଗେ କଲିବ।
ଡନ୍।
ଦେଖ କେତେ କୁନି କୁନି ବରା।
କୁନି କୁନି ବରା ହେଇଛି।
ମୋର ଆଳୁ କମ୍ ଦବ। ଫଟୋ ଆଜି ଖାଇବ।
ମୁଁ ଆଜି ସବୁ ଖାଇଦେବି।
ମିଛ କଥା।
ସତରେ।
ସବୁ। ଖାଇ ଚାଲ, ସବୁ ଖାଇ ଚାଲ।
ଆସୁନ ଖାଇବ।
ଖାଇବା। ମତେ ଆଜି କାଇଁ ତଣ୍ଟିଟା ଟିକେ ଭଲ ଲାଗୁନି ନା, ସେଥିପାଇଁ ମୁଁ ଟିକେ ପଛ ଘୁଞ୍ଚା ଦଉଥିଲି ଖାଇବା ପାଇଁ।
ତମ ସ୍ପୁନ୍।
मेरा स्पून किधर है? मैं
यहाँ पे है। ଦେଖ, ଏତେ ବଡ଼।
ଅଳ୍ପ ଖାଇବ, ଡାଇଟିଂ କରୁଛ ନା।
ବହୁତ ବହୁତ ଦିନ ପରେ ଦହିବରା।
କିଛି ବି ସବୁ ଖାଇଦବା ଆମେ।
ବଢ଼ିଆ ଲାଗୁଛି।
ଆରେ, କୋଉଠୁ ଆଣିଲ?
ନଣ୍ଡାଇ।
ସେଇଠି ରହୁଛନ୍ତି ନା ନୂଆ ଗାଁରେ?
ଟେଷ୍ଟି ଅଛି ନା?
ଭୃସଙ୍ଗ ପତ୍ର।
କିନ୍ତୁ କଟକ ତଳେ। ହୁଁ, ଯୋଉଠି କଟକରେ ଖାଇଲେ ବି ଟେଷ୍ଟି।
ଗୁଡୁନୁ ଭାବୁଛି ମୁଁ ସବୁ ଖାଇଦେବି। ଏଇ ଜିନିଷରେ ଏଇ କରୁଛି, ଭାତରେ ନାହିଁ।
ବିଲକୁଲ ନାହିଁ, ଖସିବନି ମୋ ତଣ୍ଟିରୁ, ବିଲକୁଲ ଖସିବନି। ଏସବୁ ଇଜିଲି।
ଦୁଷ୍ଟ।
ମାମା ଖାଇନି, ମାମା ଗୋଟେ।
ଏଇଟା ମୋ ମାମାର, ଏଇଟା ତମର।
ନା, ଖାଇଦିଅ।
ନା ନା ନା।
ଖାଇଦିଅ।
ମୁଁ ଖାଇବି, ନହେଲେ ପେଟ ଫୁଲ ହେଇଗଲା।
ଖାଅ, ଫୁଲ ହେଇଗଲା।
ତମେ ଖାଅ। ହଉ ଦିଅ, ମୁଁ ତମକୁ ଗୋଟେ ମସ୍ତ ଜିନିଷ କରିକି ଖୁଆଉଛି।
ନାଇଁ ନାଇଁ, ଖାଅ।
ହଁ, ସେ ସେମିତି ଖାଇବ, ସେମିତି ଖାଇବ। ତୁ ନା ବୁଡ଼େଇକି ଖୁଆଇବ।
ନା, ମୁଁ ବୁଡ଼େଇ ଖାଏନି।
ନିଅ।
ମୁଁ ଖାଇବି, ତମେ ଖାଅ।
ନିଅ।
ତମେ ଖାଅ।
ଆଉ ତମେ ଖାଇନ ବିଲକୁଲ, ନିଅ। ମୁଁ ଜଲ୍ଦି ଜଲ୍ଦି ଖାଇଦେଲି ନା କହୁଥିଲା, ନିଅ।
ନାଇଁ, ଚଳିବ, ମୁଁ ଖାଇବିନି।
କଣ ପାଇଁ?
ଇଚ୍ଛା ନାହିଁ, ଦେଖୁନ।
ବଢ଼ିଆ ଲାଗୁଛି।
ଦୁଷ୍ଟ।
ସକାଳୁ ସକାଳୁ ଏଇଭଳିଆ ଜିନିଷ ଆଣିକି ଖାଇବା ବଢ଼ିଆ ଲାଗେ।
ମସ୍ତ।
ହୁଁ, ଧରି ଟାଟା।
ତମେ ଏତିକ ତମର ନିଅ। ଆଉ ଏତିକି।
ଆଜି ରଥଯାତ୍ରା ପାଇଁ ଅରୁଆ ଭାତ, ଡାଲମା, ଛଚିନ୍ଦ୍ରା ଭଜା, କ୍ଷୀରି ଆଉ ଆମ୍ବୁଲ ଚକଟା। କାରଣ ଆଜି
କ୍ଷୀରିଟା ଟିକେ ବହୁତ ଟାଇମ୍ ଲାଗିଲା, ସେଥିପାଇଁ ମ୍ୟାଡ଼ାମଙ୍କର ଆଉ କିଛି ଟାଇମ୍ ହେଲାନି କରିବା ପାଇଁ। ମୁଁ କହିଲି ଠିକ୍ ଅଛି, ଚଳିବ। ଡାଲମାରେ ଯେଉଁ ଗୁଆ ଘିଅଟା ପଡ଼ିଛି, ଓ।
ଚଳିବ କ'ଣ କହିଲ?
ସେଇଟା ପୁଣି ଘର ଗୁଆ ଘିଅଟା ଆମର ବଢ଼ିଆ ଲାଗୁଛି।
ଖଟା କରିନୁ।
ବାପା, ଆଜି ମୁଁ ବିଲକୁଲ ଛାଡ଼ିବିନି।
ଖଟା କରିବା ପାଇଁ କହୁଥିଲେ, ମୁଁ କହିଲି ନାଇଁ, ଆଉ ଟାଇମ୍ ନାହିଁ, କରିହେବନି, ଲେଟ୍ ହେଇଗଲାଣି। ତାକୁ କହିଲେ ଆମ୍ବୁଲଟା ନହେଲେ ଦେଇଦେ, ଆମ୍ବୁଲ ଲଗେଇକି ଖାଇଦେବା।
ସତରେ ମାମା, ଏଇଟା ଯିଏ ଖାଇଥିବ ନା, ସେ ଏଇଟାକୁ ହିଁ ଖୋଜିବ।
ନା, ଆମ୍ବୁଲ ପ୍ରିୟ ଆଁ?
ହୁଁ, ଲେମ୍ବୁ ଆଗରେ ଆମ୍ବୁଲଟା ତାର ମଜା ଅଲଗା।
କଞ୍ଚା ଲଙ୍କା, ଆମ୍ବୁଲ ପାଣି ଓହ।
ଆ ମଜା ଅଲଗା।
ବାପା, ରାଗ।
ରାଗ ଦେଇ ଖାଇଲ।
ରାଗ ଲାଗିଲେ କ୍ଷୀରିଟା ଖାଇଦବ ଆଉ।
ନିଜେ ଖାଇବ, କିନ୍ତୁ ବହୁତ ଟେଷ୍ଟି।
ହେଲା।
କାରଣ କିନ୍ତୁ ଆଉ ମାଗିବ ପକ୍କା।
ବିଲକୁଲ ରାଗ ନାହିଁ।
ରାଗ ନାହିଁ?
କହିଲା ବିଲକୁଲ ନାଇଁ ନାଇଁ ନାଇଁ।
ନଉନ ନଉନ, ଟେଷ୍ଟ କର।
ମୁଁ ଟେଷ୍ଟ କରିନି।
ମୁଁ ଏପର୍ଯ୍ୟନ୍ତ ମୁଁ ତ ପାଣି ବି
ଓ।
ଏଇଟା ଲଙ୍କାଟା ବି ଗଛ, ମାନେ ଆମ ବାରି ଲଙ୍କା, ସେଥିପାଇଁ ତାର ଲଙ୍କାଟାର ବି ବାସ୍ନା ବଢ଼ିଆ।
ରାଗ ହେଇଛି, ଗୁଡୁନକୁ ମନା କରୁଛି ଜାଣି।
ତାକୁ ଲାଗୁନଥିବ ଯଦି ତମକୁ ଲାଗୁଥିବ।
ମତେ ଲାଗୁନି ସତରେ।
ପାମ୍ପଡ଼ଟା କଣ ଆଣ ମାମା, ପାମ୍ପଡ଼ଟା।